ଡୁଙ୍ଗୁରିପାଲି ଗ୍ରାମର ସଦାବର୍ତ୍ତିଆ ସାହୁ ପରିବାରର ନିଆରା ନୂଆଁଖାଇ ପାଳନ। ଗୋଟିଏ ପରିବାରର 140 ଜଣ ସଦସ୍ୟ ଏକା ସାଙ୍ଗରେ ପାଳିଲେ ନୂଆଁଖାଇ। ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ରେମଣ୍ଡା ଗ୍ରାମ ପଞ୍ଚାୟତର ଡୁଙ୍ଗୁରିପାଲି ଗ୍ରାମର ସଦାବର୍ତ୍ତିଆ ସାହୁ ପରିବାରର ନିଆରା ନୂଆଁଖାଇ ପାଳନ। ଡୁଙ୍ଗୁରିପାଲି ଗ୍ରାମର 22 ସାହୁ ପରିବାର ଦୀର୍ଘ 38 ବର୍ଷ ହେଲା ଏକାଠି ନୂଆଁଖାଇ ପାଳନ କରି ଆସୁଛନ୍ତି। ଏହି ପରିବାରର 140 ଜଣ ସଦସ୍ୟ ଏହି ଦିନକୁ ପ୍ରତିବର୍ଷ ଆଗ୍ରହର ସହ ଅପେକ୍ଷା କରିଥାନ୍ତି। ଗାଁ ବାହାରେ ରହୁଥିବା ସବୁ ପରିବାରର ବ୍ୟକ୍ତିମାନେ ନୂଆଁଖାଇ ଦିନ ନିଜ ରକ୍ତଗତ ସମ୍ପର୍କୀୟମାନଙ୍କ ସହ ଭେଟ ପଡ଼ି ଜ୍ୟେଷ୍ଠମାନଙ୍କ ଆଶୀର୍ବାଦ ପାଇବାକୁ ଚାତକ ପରି ଅପେକ୍ଷା କରିଥାନ୍ତି। ଉକ୍ତ ଦିନ ପରିବାରର ଅବିବାହିତ ପୁଅ ଝିଅମାନେ ରାନ୍ଧାପଢ଼ା ତଥା ପିଠାପଣା ତିଆରି କରିବାର ଦାୟିତ୍ୱ ନେଇଥାନ୍ତି। ବର୍ଷ ସାରା ଭୋଜନ ପ୍ରସ୍ତୁତ କରୁଥିବା ଏହି ପରିବାରର ମହିଳାମାନଙ୍କୁ ତାଙ୍କ ପୁଅ ଝିଅମାନେ ଉକ୍ତ ଦିନ ରନ୍ଧାପଢ଼ା କରି ଖୁଆଇଥାନ୍ତି। ଏ ପରିବାରର ବୋହୂମାନଙ୍କୁ ନୂଆଖାଇ ଦିନ ପୁରା ଫୁର୍ସତ ମିଳିଥାଏ। ସକାଳୁ ପରିବାର ମୁଖିଆ ଇଷ୍ଟଦେବୀ ମା ରାମଚଣ୍ଡୀ ଓ କୁଳଦେବତା ଦଧିବାମନ ମହାପ୍ରଭୁ ଗୁଡ଼ିରେ ପୂଜା ଅର୍ଚ୍ଚନା କରିଥାନ୍ତି। ପୂର୍ବପୁରୁଷମାନଙ୍କୁ ଆବାହନ ପୂର୍ବକ ଏକ ପୂର୍ଣ୍ଣ କଳସ ତୁଳସୀ ଦେବୀଙ୍କ ପାଦ ତଳେ ରଖାଯାଇଥାଏ। ପୂର୍ବପୁରୁଷ ତଥା ପରିବାରର ପରମ୍ପରା ଓ ଗାରିମାକୁ ସ୍ମୃତିଚାରଣ କରାଯାଇ ନୂତନ ପିଢ଼ିର ଦାୟିତ୍ୱ ଓ କର୍ତ୍ତବ୍ୟ ବିଷୟରେ ସଚେତନ କରାଯାଇଥାଏ। ବଡ଼କୁ ସମ୍ମାନ ଓ ସାନକୁ ଆଦର କରିବାର ପାରମ୍ପରିକୁ ବଜାୟ ରଖିବା, ଆଗକୁ ଚାଲିବାକୁ ପ୍ରଭୁ ଆଶୀର୍ବାଦ ଲାଭ କରିବାକୁ ଶିକ୍ଷା ଦିଆଯାଇଥାଏ। ପରିବାରର ମୁଖ୍ୟ ସମସ୍ତଙ୍କୁ ନୂଆ ଚାଉଳ ତଥା ଭଗବାନଙ୍କ ପ୍ରସାଦ ପରିବେଷଣ କରିଥାନ୍ତି। ପ୍ରଥମେ ପରିବାରର ମୁଖିଆ ନୂଆ ଖାଇ ସାରିଲା ପରେ ସମସ୍ତେ ଏକା ସାଙ୍ଗରେ ନୂଆ ଖାଇଥାନ୍ତି। ତାପରେ ଜୁହାର ଭେଟ ପର୍ବ। ମୁଖିଆ ପ୍ରଭୁ ଦର୍ଶନ ପରେ ପୂର୍ବପୁରୁଷମାନଙ୍କୁ ମୁଣ୍ଡିଆ ମାରିଥାନ୍ତି। ବୟସରେ ବଡ଼ରୁ ସାନକ୍ରମ ଅନୁଯାୟୀ ଇଷ୍ଟଦେବୀ ଦର୍ଶନ, ପୂର୍ବପୁରୁଷମାନଙ୍କୁ ବଡ଼ମାନଙ୍କୁ ମୁଣ୍ଡିଆ ମାରି ନିଜ କ୍ରମରେ ଛିଡ଼ା ହୋଇଥାନ୍ତି। ବୟସ୍କମାନେ ତାଙ୍କ ଜ୍ୟେଷ୍ଠମାନଙ୍କ ପାଦ ଧୂଳି ନେଇ ଆଶୀର୍ବାଦ ଗ୍ରହଣ କରିବା ସବୁଠୁ ନିଆରା ଦୃଶ୍ୟ ଥାଏ। ଏହାଦ୍ୱାରା କନିଷ୍ଠମାନେ ପ୍ରେରଣା ପାଇଥାନ୍ତି। ଚାଷ ଓ ଚାଷୀ ସହ ଯୋଡ଼ି ହୋଇଥିବା ଏହି ପରିବାର ବର୍ଷ ସାରା କୃଷି କାମ କରୁଥିବାରୁ କେଉଁଠି ନା କେଉଁଠି କେବେ ନା କେବେ ବିବାଦ ଭିତରେ ଆସିଥାନ୍ତି। କ୍ରମେ ମତାନ୍ତର ହୋଇଥାଏ। ବର୍ଷ ବର୍ଷ ଧରି ମତାନ୍ତର ଧୀରେ ଧୀରେ ମନାନ୍ତରକୁ ଆସିଥାଏ। ଏଣୁ ବର୍ଷକୁ ଥରେ ଆସୁଥିବା ନୂଆଖାଇ ପର୍ବ ଏହି ସାମୟିକ ବିବାଦକୁ ସହଜରେ ସମାଧାନ କରିଥାଏ, ସେତେବେଳେ ଯେତେବେଳେ ପରିବାରର କନିଷ୍ଠ ଜ୍ୟେଷ୍ଠର ପାଦ ଧରି ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥାନ୍ତି। ଯେମିତିକି ବିବାଦ ଭିତରେ ଛନ୍ଦି ହୋଇଥିବା ଭ୍ରାତୃଦ୍ୱୟ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି ଏହି ଦିନକୁ, ଯେଉଁ ନୂଆଖାଇ ପରମ୍ପରା କି ତାଙ୍କୁ ପୁଣି ଏକାଠି କରିପାରିବ। ଲୋକଙ୍କୁ ହୃଦୟରୁ ଯୋଡ଼ିବା ପାଇଁ ତ ନୂଆଖାଇ। ମା ସମଲେଇଙ୍କ ଆଶୀର୍ବାଦରୁ ବର୍ଷ ବର୍ଷ ଧରି ଭାଇ ଭାଇ ମଧ୍ୟରେ ଏହି ଯୋଡ଼ିବାର ପରମ୍ପରା ଚଳି ଆସୁଛି ପଶ୍ଚିମ ଓଡ଼ିଶାରେ। ଧନ୍ୟ ଏହି ପରମ୍ପରା, ଧନ୍ୟ ସେହି ଆଦିପୁରୁଷ, ଯେଉଁମାନଙ୍କ ଦିଗ୍ଦର୍ଶନରେ ଏହି ମହାନ ପର୍ବ ପାଳିତ ହୋଇଆସୁଛି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।